ଗଞ୍ଜାମ ତପ୍ତପାଣି ଘାଟିରୁ ବସ୍ ଓଲଟି 8 ମୃତ, 40 ଜଣ ଆହତ। ଗଭୀର ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଦୁର୍ଘଟଣାର ଚାଲିଛି କାରଣ ଖୋଜା। ପରିବହନ ମନ୍ତ୍ରୀ କହିଲେ, ଦ୍ରୁତ ଗତି ଓ ଘନ କୁହୁଡ଼ିରୁ ଦୁର୍ଘଟଣା। ନିର୍ଭୟା ଦୋଷୀ ମୁକେଶକୁ ପୁଣି ନିରାଶ କଲେ ସୁପ୍ରିମକୋର୍ଟ। ରାଜକ୍ଷମା ନ ମିଳିବାରୁ ଚ୍ୟାଲେଞ୍ଜ କରି ଦାୟର କରିଥିବା ପିଟିସନ ଖାରଜ। କୋର୍ଟ କହିଲେ, ଦୋଷୀଙ୍କ ଅଭିଯୋଗର ଯଥାର୍ଥତା ନାହିଁ। ସେପଟେ କ୍ୟୁରେଟିଭ ପିଟିସନ ଦାଖଲ କଲା ଅନ୍ୟ ଅଭିଯୁକ୍ତ ଅକ୍ଷୟ। ଚନ୍ଦକା ଗୋଡ଼ିବାରିକୁ ଅଣାଗଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଆତଙ୍କ ସୃଷ୍ଟିକାରୀ ନରହନ୍ତା ଦନ୍ତା। କୁମାରଖୁଣ୍ଟି ୱାଚ୍ ଟାୱାର ନିକଟରେ ଶିକୁଳିରେ ବନ୍ଧା ହେଲା ହାତୀ। ଡାଳିଯୋଡ଼ା ରେଞ୍ଜରେ ଚଳାଇଥିଲା ଉତ୍ପାତ, କାବୁ କରିଥିଲା ବନ ବିଭାଗ। ବାର୍ଡ ଫ୍ଲୁ ପାଇଁ ଆଜି ବି ଭୁବନେଶ୍ୱରରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଓୟୁଏଟି ଫାର୍ମ 1 କିଲୋମିଟର ପରିଧି ଭିତରେ କଲିଂ। ଚିକେନ ଦୋକାନରେ କାରବାର ମାନ୍ଦା। ସେପଟେ ଘାତକ କରୋନା ଚୀନରେ ନେଲାଣି 132 ମୁଣ୍ଡ। ଏବଂ ବ୍ୟାଡମିଣ୍ଟନ କୋର୍ଟରୁ ପଲିଟିକ୍ସ। ପଦ୍ମ ଧରିଲେ ବ୍ୟାଡମିଣ୍ଟନ ଷ୍ଟାର ସାଇନା ନେହୱାଲ। ବିଶ୍ୱର ପୂର୍ବତନ 1 ନମ୍ବର ଖେଳାଳି। ଲଣ୍ଡନ ଅଲିମ୍ପିକ୍ସ ଜିତିଥିଲେ ବ୍ରୋଞ୍ଜ। ଦିଲ୍ଲୀ ନିର୍ବାଚନରେ କରିବେ ପ୍ରଚାର।